ସବ୍ୟସାଚୀର ଶବ୍ଦ କବିତା ସଂକଳନ ମୋ ଦ୍ୱାରା ଲିଖିତ ହେଇଛି। ଡକ୍ଟର ସୀତାକାନ୍ତ ମହାପାତ୍ର, ଡକ୍ଟର ସଂଘମିତ୍ରା ମିଶ୍ର, ଡକ୍ଟର ଗୌରହରି ଦାସଙ୍କ ଉପସ୍ଥିତିରେ ଆଜି ଲୋକାର୍ପିତ ହେଲା। ଜୀବନରେ ଘଟୁଥିବା ଅନେକ ଘଟଣା ଏବଂ ମନ ଭିତରେ ଥିବା ଆବେଗ, ଭାବପ୍ରବଣତା ଏସବୁକୁ ନେଇକରି ଯେଉଁ କବିତା ସଂକଳନ ହେଇଛି, ମୋ ଗାଁ ଚିତ୍ରୋତ୍ପଳା ନଦୀ ସେଥିରେ ଅଛି, ମୋ ବୋଉର କଥା ଅଛି, ବୁଦ୍ଧଦେବଙ୍କ କଥା ଅଛି, ମୋ ପୁଅ ଅସ୍ତୁର କଥା ଅଛି, ସତ୍ୟନଗରରୁ କିଭଳି ଭାବରେ ତାର ବର୍ଣ୍ଣନା ମଧ୍ୟ ରହିଛି। ସୀତାକାନ୍ତଙ୍କ କବିତା ଶୁଭେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଶ୍ମଶାନର ଜୁଇ, ଆଉ ଗୋଟିଏ ପଟେ ମନ୍ଦିରରେ ବାହାଘର, ଏସବୁକୁ ନେଇକରି ଏ କବିତା ସଂକଳନଟି ହେଇଛି। ମୁଁ ନିଶ୍ଚିତ ଭାବରେ ଭାବୁଛି ଏ ସମାଜର ହିତରେ ହିଁ ଲାଗିବ। ମନ ଭିତରେ ଯେଉଁ ଜିନିଷ ଅଛି ତାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ରହିଛି ସୋସାଇଟି ପାଇଁ। ଶୁଣନ୍ତୁ, ଆମେ ଦେଖିଲୁ, ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏବଂ 5T ଅଧ୍ୟକ୍ଷ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ କିଭଳି ଭାବରେ ଅଧ୍ୟାପକ ଅଧ୍ୟାପିକାମାନେ ପେନ୍ସନ୍ ନ ପାଇ ହଇରାଣ ହରକତ ହେଉଛନ୍ତି। ତାକୁ ଆମେ ଗୋଟେ ୱାନ୍ ଗୋରେ ଆମର ପେନ୍ସନ୍ ସେଲ୍ କରିକିରି ସମସ୍ତଙ୍କୁ ପ୍ରାୟ ଡିସ୍ପୋଜ୍ କରୁଛୁ। ମାନେ ଦୀର୍ଘ ଦିନରୁ ପଡ଼ି ରହିଥିବା 1700ରୁ ଅଧିକା ଅଧ୍ୟାପକ ଅଧ୍ୟାପିକାମାନଙ୍କର ପେନ୍ସନ୍ ଫାଇଲ୍କୁ କ୍ଲିଅର୍ କରିଦେଇଛୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ରେକର୍ଡ଼ ଆମ ପାଇଁ ଏବଂ ଏଥିରେ ଆମର ବିଭାଗର ଶାସନ ସଚିବ ଏବଂ ତତ୍କାଳୀନ ନିର୍ଦ୍ଦେଶକ ଏବଂ ତାଙ୍କର ଟିମ୍ ସମସ୍ତଙ୍କର ଅବଦାନ ରହିଛି।